ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ମୁଁ କରିବି କାଙ୍କଡ଼ ଆଳୁ ରସା। ଏଇ କାଙ୍କଡ଼ ଆଳୁ ରସା ଏତେ ସୁନ୍ଦର ଲାଗେ, ପୁରା ମାଂସ ପରିକା ଲାଗିବ। ଥରେ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆଳୁକୁ ଆଉ କାଙ୍କଡ଼କୁ ଏପରି ଛୋଟ ଛୋଟ ଭାବରେ କାଟି ନେଇଛି। ତାକୁ ଧୋଇଦେବା। ଧୋଇ ଦେଇକି ତାକୁ ଅଲଗା ଅଲଗା କରିଦେବା, କାଙ୍କଡ଼କୁ ଅଲଗା ଆଉ ଆଳୁକୁ ଅଲଗା। ଦେଖନ୍ତୁ, ମୁଁ ଏଠି ଦୁଇ କାଙ୍କଡ଼ ଆଉ ଆଳୁକୁ ଅଲଗା ଅଲଗା କରି ନେଉଛି। ୟା ପାଇଁ ଆମେ ମସଲା ତିଆରି କରିବା। ବର୍ତ୍ତମାନ ମୁଁ ନେଇଛି ପିଆଜ ଆଉ ରସୁଣ, ଗୋଟେ ଗୋଟେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା 2ଟା, ଟମାଟୋ ଫାଳେ, ଅଦା। ଆକୁ ଆମେ କ'ଣ କରିବା, ଗ୍ୟାସ୍ ଲଗେଇକି କଡ଼େଇ ବସେଇ ନେବା ଆଉ ଅଳ୍ପ ଟିକେ, ଅଳ୍ପ ଜଷ୍ଟ ଟିକେ ତେଲ ପକାଇଦେବା। ତା ଦେହରେ ତେଲ ତାତିଲା ପରେ ଆମେ ଆକୁ ମସଲାକୁ ପକାଇକି ଟିକେ ଭାଜି ନେବା। ତ ଆକୁ ଆମେ ଏମିତି ଭାଜିବା, ଟିକେ ଜଷ୍ଟ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମସଲାଟି ଲାଲ ଲାଲ ହେଇଯାଇଛି। ମୁଁ ଗୋଟେ ତାଟିଆକୁ ଆକୁ କାଢ଼ି ନେଉଛି। ଆକୁ ଗୋଟେ ତାଟିଆକୁ କାଢ଼ି ନେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ କଡ଼େଇରେ ତେଲ ଦେଇଦେଲି। ତେଲଟା ଟିକେ ତାତିଲା ପରେ ଆମେ ପକାଇଦେବା କାଙ୍କଡ଼। କାଙ୍କଡ଼ରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଆଉ ଟିକେ ଲୁଣ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଦେବା, ଯେ କି କାଙ୍କଡ଼ଟାକୁ ଆମେ ଭାଜିଦେବା। ଆକୁ ଘାଣ୍ଟି ଘୁଣ୍ଟାଇକି ଆମେ ଢାଙ୍କି ନେବା। ଯେ କାଙ୍କଡ଼ଟି ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଆମେ ଗୋଳେଇକି ଭଲ ଭାବରେ ତାକୁ ଢାଙ୍କି ନେବା। କିଛି ସମୟ ପରେ ଆମେ ତାକୁ କାଢ଼ିକି ଦେଖିବା। ଏଠି ଦେଖନ୍ତୁ, କାଙ୍କଡ଼ ଆମର ଲାଲ ଲାଲ ହେଇଯାଇଛି। ତାକୁ ଆମେ କ'ଣ କରିବା, ଗୋଟେ ଜାଗାକୁ ଆମେ ତାକୁ କାଢ଼ି ନେବା। କାଙ୍କଡ଼କୁ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର କାଙ୍କଡ଼ଟି ଭଜା ହେଇଯାଇଛି। ପୁଣି କ'ଣ କରିବା, ଟିକେ ତେଲ ଦେଇଦେବା। ପୁଣି ଯେଉଁ ଆଳୁ ଆମେ କାଟିକି ରଖିଛନ୍ତି, ସେ ଆଳୁକୁ ବି ଆମେ ତା ଦେହରେ ପକାଇ ନେବା। ପୁଣି ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଘାଣ୍ଟ ଘୁଣ୍ଟୁ କରିଦେଇ ତାକୁ ଢାଙ୍କି ନେବା। ଥରେ କାଙ୍କଡ଼ ଆଳୁ ରସା କରିକି ଖାଆନ୍ତୁ, ତାପରେ ଜାଣିବେ ମାଂସ ଠାରୁ ବି ଅଧିକ ଟେଷ୍ଟ ଲାଗେ। ତାପରେ ଜାଣିବେ, ଆପଣ ମାଂସ ଖାଇବା ବି ଭୁଲିଯିବେ, କେତେ ଟେଷ୍ଟ ଲାଗେ ଆପଣ ଜାଣିବେ। ତ ଚାଲନ୍ତୁ, ଆମେ ଏବେ ଯିବା ମସଲା ବାଟିବା। ଆମର ଯେଉଁ ମସଲା ଭାଜିକି ମୁଁ ରଖିଥିଲି, ବର୍ତ୍ତମାନ ସେ ଥଣ୍ଡା ହେଇଯାଇଛି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତା ଦେହରେ ଆମେ ଅଳ୍ପ ଟିକେ ପାଣି ଦେଇ ଢାଙ୍କୁଣୀ ବନ୍ଦ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ବର୍ତ୍ତମାନ ଆମେ ଯିବା, ଆମର ଆଳୁଟି କେତେ ଦୂର ଗଲା ଦେଖିବା। ଏଠି ଦେଖନ୍ତୁ, ଆଳୁ ମୋର ପୁରା ଲାଲ ଲାଲ ହେଇସାରିଛି। ତ ଆମେ ୟାକୁ ବାହାର କରିନେବା। ତାପରେ ଆମେ କଡ଼େଇରେ ଆଉ ଟିକେ ତେଲ ଦେଇ ଆମେ ତା ଦେହରେ ତେଲଟି ଟିକେ ତାତିଲା ପରେ ଆମେ ପକାଇଦେବା ଫୁଟଣ। ଫୁଟଣଟି ଟିକେ ଭଲ ଭାବରେ ଫୁଟି ସାରିଲା ପରେ ଆମେ ତା ଦେହରେ ପକାଇ ନେବା ମସଲା। ମସଲା ପକାଇ ସାରିଲା ପରେ ଆମେ ପକାଇଦେବା ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ କରି ମସଲା ଆଉ ପୁଣି ଥରେ ଟିକେ ଚିକେନ୍ ମସଲା। ତାପରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଘୁଣ୍ଟାକି ତାକୁ ଆମେ ଢାଙ୍କୁଣୀ କିଛି ସମୟ ପାଇଁ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି, ମୋର ମସଲାଟି ହେଇସାରିଛି। ବର୍ତ୍ତମାନ ଆମେ କ'ଣ କରିବା ନା, କାଙ୍କଡ଼ ଆଳୁକୁ ଯେଉଁ ଆମେ ଭାଜିକି ରଖିଥିଲେ, ଆମେ ବର୍ତ୍ତମାନ ତା ଦେହରେ ଢାଳିଦେବା। ତାକୁ ଟିକେ ଆମେ ଘାଣ୍ଟ ଘୁଣ୍ଟୁ କରିକିରି ଆମେ କ'ଣ କରିବା, ପାଣି ଦେଇଦେବା। ଆପଣମାନଙ୍କର ପାଣି ଯେତିକି ଦରକାର, ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ଝୋଳ ରଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଲି ଆଉ ମୁଁ ଘାଣ୍ଟି ଘୁଣ୍ଟାକି ତାକୁ ଢାଙ୍କି ନେବି।
ଆପଣ ଏହିପରି ଥରେ କରିକି ଖାଇକି ଦେଖନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ। ଆଉ ରହିଲି, ବାଏ ବାଏ।